ଦୀର୍ଘ 7 ଦିନ ଧରି ବହୁ ଧୁମଧାମରେ ପାଳିତ ହୋଇଆସୁଛି ମା ଶ୍ୟାମାକାଳୀଙ୍କ ପୂଜା। ଏ ବର୍ଷ 14ଟି ମଣ୍ଡପରେ ପୂଜା ପାଉଛନ୍ତି ମା। ପ୍ରତ୍ୟେକ ମଣ୍ଡପରେ ସୁସଜ୍ଜିତ ଲାଇଟ୍ ସାଙ୍ଗକୁ ଆକର୍ଷଣୀୟ ତୋରଣ ଦର୍ଶକମାନଙ୍କୁ ଆକର୍ଷିତ କରୁଛି। ସଂଖ୍ୟ ଦର୍ଶକଙ୍କ ସମାଗମ ଦେଖିବାକୁ ମିଳୁଛି। ପ୍ରତ୍ୟେକ ମଣ୍ଡପରେ କମିଟିମାନଙ୍କ ତରଫରୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଦର୍ଶକମାନେ ମେଳା ବୁଲିବା ସଙ୍ଗେ ସଙ୍ଗେ ଦୋଳି ଖେଳିବା, ନାନାଦି ଚଟପଟା ଖାଦ୍ୟ ଖାଇବା ସହିତ ଏବଂ ନାନାଦି ଘରକରଣା ଜିନିଷ କିଣି ଘରକୁ ନେଉଛନ୍ତି। ଆସନ୍ତା 6 ତାରିଖ ଦିନ ସମସ୍ତ 14 ଗୋଟି ମେଢ଼କୁ ବାଜା ବାଣ ରୋଷଣୀ କରି ଚୋରଦା କାଳୀ ମେଳନ ପଡ଼ିଆରେ ଏକାଠି କରି ମେଲଣ ଉତ୍ସବ ପାଳନ କରି ମାଙ୍କୁ ବିସର୍ଜନ କରାଯିବ ବୋଲି କାଳୀପୂଜା ଶାନ୍ତି କମିଟି ତରଫରୁ ସ୍ଥିର କରାଯାଇଛି। ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ତରଫରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ତାହାର ତଦାରଖ କରୁଛନ୍ତି ଯାଜପୁର କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ସମେତ ଯାଜପୁର ରୋଡ ଏସ୍ଡିପିଓ ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers. Oh.